ମାଛ ଧରିବାକୁ ଯାଇ ଗଲା ଜୀବନ, ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମୃତ। ବଙ୍ଗୋମୁଣ୍ଡା ଥାନା ମାଲପଡ଼ା ଗାଁରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ମୃତକ ଜଣକ ହେଲେ ଭାଲୁମୁଣ୍ଡା ଗାଁର ବଂଶୀ ଠେଲା। ସୂଚନା ଅନୁଯାୟୀ ବଂଶୀ ଠେଲା ଦୀର୍ଘ ବର୍ଷ ହେବ ତାଙ୍କ ଶ୍ୱଶୁର ଘର ଗାଁ ମାଲପଡ଼ାରେ ରହୁଥିଲେ। ଗତକାଲି ରାତିରେ ଶଳା ସହିତ ବଂଶୀ ମାଛ ମାରିବାକୁ ପୋଖରୀକୁ ଯାଇଥିଲେ। ହେଲେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ବଂଶୀଙ୍କୁ ତାଙ୍କ ଶଳା ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
ଡାକି କରି ନେଇଯାଇଥିଲି। ବର୍ତ୍ତମାନ ଆମର ବଡ଼ ଭାଇର ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ଜୀବନ ଚାଲିଯାଇଛି, ଆଉ ସେ ପୁରା ଡେଥ୍ ହେଇଯାଇଛନ୍ତି, ଆଉ ନାହାନ୍ତି। ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ହସ୍ପିଟାଲରେ ଏଇଟା ତାଙ୍କର ପୋଷ୍ଟମର୍ଟମ୍ କରିବା ପାଇଁ ଅଛୁ। ସାଙ୍ଗରେ ନେଇକରି ଯାଇଛି, ଯାହା ହେଲେ ବି ସାଙ୍ଗରେ ନେଇକରି ଆସିବାର କଥା। ଆକ୍ଚୁଆଲ୍ ଘଟଣାରେ କାଣା ହେଇଛେ କାଣା ନାହିଁ ସେଟା ଜଣା ପଡ଼ିଥାନ୍ତା, କିନ୍ତୁ ସେ ଯିଏ ନେଇକରି ଯାଇଛନ୍ ଡାକିକରି, ସେମାନେ ଛାଡ଼ି ଦେଇକରି ଆଇଛନ୍।
ମାଛ ଧରିବାକୁ ଯାଇ ଜୀବନ ଗଲା। ଶ୍ୱଶୁର ଘର ମାଲପଡ଼ାରେ ଜଣଙ୍କର ଜୀବନ ଯାଇଛି। ମାଛ ଧରିବାକୁ କହି ପୋଖରୀକୁ ଡାକି ନେଇଥିଲା ଶଳା। ତାଙ୍କ ନାଁରେ ହତ୍ୟା ଅଭିଯୋଗ ଅଣାଯାଇଛି। ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଭାଇ ଏହି ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବଙ୍ଗୋମୁଣ୍ଡା ଥାନା ପୋଲିସ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କିଛି ଜଣାପଡ଼ିଲାଣି କେମିତି ମୃତ୍ୟୁ ଘଟିଲା ବଂଶୀଙ୍କର?
ନିଶ୍ଚିତ ଭାବରେ କହିବା କି ଗତ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲିକି ଯାହା ଆମେ ଖବର ପାଇଲୁ କି ମାଲପଡା ଗାଁର ବଂଶୀଧର ଠେଲା ଯାଇଥିଲେ ମାଛ ଧରିବାକୁ, ଯାଇଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଇଥିବା ପ୍ରଥମେ ଜଣା ପଡ଼ିଥିଲା। କିନ୍ତୁ ଆଜି ଯେତେବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ବଂଶୀଧରକୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲିକି ଯୋଉ ଗୋଟେ ଅଭିଯୋଗ ଦେଲେ, ତାପରେ ଆମେ ତାଙ୍କ ପ୍ରତିକ୍ରିୟାକୁ ନେଇ ବୁଝିବାକୁ ଚେଷ୍ଟା କଲୁ ଯେ ଦୀର୍ଘ ବର୍ଷ ହେଲାଣି ଯୋଉ ମୃତ ବଂଶୀଧର ଠେଲା ତାଙ୍କ ଶ୍ୱଶୁର ଘରେ ମାଲପଡା ଗାଁରେ ରହି ଆସୁଥିଲେ ଓ ଗତକାଲି ଯେତେବେଳେ ତାଙ୍କର ଦିଟା ଶଳା ଯିଏ ଅଛନ୍ତି ଦାମୋଦର ଛତ୍ରିଆ ଓ ଚନ୍ଦ୍ର ଛତ୍ରିଆ, ସେମାନେ ତାଙ୍କୁ ମାଛ ମାରିଯିବାକୁ କହିଥିଲେ ଗତ ବିଳମ୍ବିତ ରାତିରେ। ତ ତାପରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ତ ସେମାନେ ଘରକୁ ଆସି କହିଛନ୍ତି ଯେ ବଂଶୀଧରଙ୍କ ମୃତ୍ୟୁ ହେଇଯାଇଛି ବୋଲିକି। ତାକୁ ସନ୍ଦେହ କରିଛନ୍ତି ପରିବାର ଲୋକେ ଓ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯୋଜନାବଦ୍ଧ ଭାବରେ ଦାମୋଦର ଛତ୍ରିଆ ଓ ଚନ୍ଦ୍ର ଛତ୍ରିଆ ବଂଶୀଧର ନିଜ ଭେଣେଇକୁ ହତ୍ୟା କରିଥିବା।
ଦୀପକ, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଥିବ, ପୋଲିସ କିଛି କହୁଛି ଘଟଣାକୁ ଦେଖିକି ବା ପାରିପାର୍ଶ୍ୱିକ ଘଟଣାକୁ ଦେଖିକି?
ଯାହା ଆମେ କଥା ହଉଥିଲୁ କି ପୋଲିସ ତ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଗତକାଲି ରାତିରେ ସେମାନେ ଶବକୁ ଆଣିଥିଲେ ଓ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନାରେ ତାର ଶବ ବ୍ୟବସ୍ଥା ଚାଲିଛି। ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଯାହା ବଂଶୀଧରଙ୍କର ସାନ ଭାଇ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ କି ଏହା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଓ ଏଥିରେ ଦାମୋଦର ଛତ୍ରିଆ ଓ ଚନ୍ଦ୍ର ଛତ୍ରିଆ ତାଙ୍କର ଯୋଉ ଶଳା ତାଙ୍କର ସମ୍ପୃକ୍ତି ରହିଛି ବୋଲିକି ସେ ନିଜର ପ୍ରତିକ୍ରିୟା ଦଉଥିଲେ। ପ୍ରବୀଣ।
ଦୀପକ, ବଂଶୀ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ନା ହସ୍ପିଟାଲକୁ ନେବା ବେଳେ ବା ହସ୍ପିଟାଲରେ ହିଁ ପ୍ରାଣ ହରାଇଥିଲେ, କ'ଣ ଘଟଣା?
ଯାହା ଆମେ କଥା ହଉଥିଲୁ କି ବଂଶୀ ଠେଲାଙ୍କର ଘଟଣାସ୍ଥଳରେ ହିଁ ମାନେ ତାଙ୍କର ଦେହ ଯାଇଥିଲା ଓ ଯେତେବେଳେ ପରିବାର ଲୋକ ଜାଣିଲେ ଯେ ତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି ବୋଲିକି ସମସ୍ତେ ଯାଇଥିଲେ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ବଙ୍ଗୋମୁଣ୍ଡା ପୋଲିସ ରାତିରେ ଯାଇଥିଲା, ସେଠୁ ଶବକୁ ଉଦ୍ଧାର କରିଥିଲା ଓ ଆଣିକି କଣ୍ଟାବାଞ୍ଜି ଡାକ୍ତରଖାନା ରଖିଥିଲା। ଆଜି ସକାଳୁ ଏବେ ତାଙ୍କର ଶବ ବ୍ୟବଚ୍ଛେଦ ଚାଲିଛି।
ବିଲକୁଲ ଦୀପକ, ପୁରା ଘଟଣା କ'ଣ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।